ଧରାପୃଷ୍ଠରେ ଧନଦାତ୍ରୀ। ଢେଙ୍କାନାଳରେ ଧୂମଧାମରେ ଚାଲିଛି ଗଜଲକ୍ଷ୍ମୀ ପୂଜା। 12 ଦିନ ମଣ୍ଡପରେ ପୂଜା ପାଇବେ ମା। ସଞ୍ଜ ନଇଲେ ପୂଜା ମଣ୍ଡପକୁ ଛୁଟି ଶ୍ରଦ୍ଧାଳୁଙ୍କ ସୁଅ। ଧରାପୃଷ୍ଠରେ ଧନଦାତ୍ରୀ। ଢେଙ୍କାନାଳରେ ଧୂମଧାମରେ ଚାଲିଛି ଗଜଲକ୍ଷ୍ମୀଙ୍କ ପୂଜା। 12 ଦିନ ମଣ୍ଡପରେ ପୂଜା ପାଇବେ ମା। ସଞ୍ଜ ନଇଲେ ପୂଜା ମଣ୍ଡପକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଛୁଟୁଛି। ଆପଣ ଦେଖିପାରୁଛନ୍ତି ଦୃଶ୍ୟ। ଢେଙ୍କାନାଳରୁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ବର୍ତ୍ତମାନ ଆମ ପ୍ରତିନିଧି ପ୍ରତାପ ବରାଳ ଆମ ସହିତ ଯୋଡ଼ି ସାରିଛନ୍ତି। ପ୍ରତାପ, କେମିତି ମାହୋଲ ରହିଛି ବର୍ତ୍ତମାନ ଢେଙ୍କାନାଳରେ?
ହଁ, ଦେଖନ୍ତୁ ସୂର୍ଯ୍ୟ, ଆଜି ହେଉଛି ପୂଜାର ଦ୍ୱିତୀୟ ଦିବସ। ଯେମିତିକି 12 ଦିନ ବ୍ୟାପୀ ପାଳିବେ ଢେଙ୍କାନାଳବାସୀ ଏହି ପୂଜାକୁ ଏବଂ 27 ତାରିଖରେ ଭସାଣି ରହିଛି। ମୁଁ ସିଧାସଳଖ ଦୃଶ୍ୟ କ୍ୟାମେରାମ୍ୟାନ୍ ପର୍ସନ ମାନସକୁ କହୁଛି ଦେଖେଇବେ। ଦେଖନ୍ତୁ ସନ୍ଧ୍ୟାରୁ କିପରି ଭିଡ଼ ଆରମ୍ଭ ହୋଇଗଲାଣି। ବିଶେଷ କରି ପ୍ରଥମ ଦିନରୁ ହିଁ ଭିଡ଼ ଅନୁଭୂତ ହୋଇଛି। ଆଜି ଦ୍ୱିତୀୟ ଦିବସ, ଭିଡ଼ ଆସ୍ତେ ଆସ୍ତେ ବଢ଼ୁଛି। ଯେହେତୁ ଅନୁକୂଳ ପାଗ ରହିଛି, ଆମେ ମଧ୍ୟ କିଛି ଦୃଶ୍ୟ ଏପଟେ ଦେଖେଇବା। ଇଏ ହେଉଛି ଦେଖନ୍ତୁ କିପରି ଏଇ ଯେଉଁ ଲାଇଟ୍ ତୋରଣ ଆପଣ ଦେଖୁଛନ୍ତି, ଏଇ ଲାଇଟ୍ ତୋରଣ ଆପଣ ଢେଙ୍କାନାଳ କଲେଜ ବାଇପାସରୁ କୋରିଆ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 10 କିଲୋମିଟର ବ୍ୟାପୀ ଏମିତି ଲାଇଟ୍ ତୋରଣ ରହିଛି। ଏବଂ ଏପଟେ ରହିଛି ଯେଉଁ ଆମେ ଅଛୁ ମହାବୀର ମଣ୍ଡପ, ମହାବୀର ବଜାର ପୂଜା ମଣ୍ଡପରେ ରହିଛୁ। ଏବଂ ମହାବୀର ବଜାର ପୂଜା ମଣ୍ଡପ ଯଦି କହିବା, ଚଳିତ ବର୍ଷ ତାର 75 ବର୍ଷ ପ୍ଲାଟିନମ୍ ଜୁବୁଲି ପାଳନ କରୁଛି। 75 ବର୍ଷ ପୂର୍ତ୍ତି ଅବସରରେ ଏଠି ମଧ୍ୟ ସ୍ୱତନ୍ତ୍ର ଭାବେ ଆୟୋଜନ କରାଯାଇଛି। ଦେଖୁଛନ୍ତି ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ସାଥିରେ ଅଛନ୍ତି, ମନ୍ଦିରର ଦୃଶ୍ୟ ରହିଛି। ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ଯେମିତିକି ପୂଜା ମଣ୍ଡପରେ ଯେଉଁ ସନ୍ଧ୍ୟା ପୂଜା ହୁଏ, ସନ୍ଧ୍ୟା ପୂଜା ବର୍ତ୍ତମାନ ଚାଲିଛି। ଆମେ ମଣ୍ଡପର କିଛି କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସାଥିରେ ଆଲୋଚନା କରିବା ଯେ କ'ଣ ରହିଛି ଆକ୍ଚୁଆଲି। ଆପଣ ଏଇ ଯେଉଁ 75 ବର୍ଷ ପୂର୍ତ୍ତି ଅବସରରେ ପାଳନ କରୁଛନ୍ତି, କ'ଣ କେମିତି ପାଳନ କରୁଛନ୍ତି? ଏଇ ଯେଉଁ ଗେଟ୍ ଫେଟ୍ କରୁଛନ୍ତି, କ'ଣ କେମିତି ଆୟୋଜନ କରୁଛନ୍ତି ଲୋକଙ୍କ ଦର୍ଶକମାନଙ୍କ ପାଇଁ?
ନା, ଆପଣ ତ ଏଠି ଦେଖୁଛନ୍ତି, ଆପଣ ଆଜି ହେଲା ଦ୍ୱିତୀୟ ଦିନ ଲକ୍ଷ୍ମୀ ପୂଜା ହେଲାଣି। ଆଉ ଆମେ ପୂଜାକୁ କେମିତି ଭକ୍ତମାନେ ଆସିକି ଦର୍ଶନ କରିକି ମଜା ନେବେ, ସେଥିପାଇଁ ଆମେ ସଦାବେଳେ ଚିନ୍ତିତ। ଆଉ ଆପଣ ଏ ଯେଉଁ ଦେଖୁଛନ୍ତି ଯେ ସ୍ୱର୍ଣ୍ଣ ମନ୍ଦିର ସଦୃଶ ଯେଉଁ ଆମର ଗେଟ୍ଟା ହେଇଛି,
ନିଶ୍ଚିତ ଭାବେ ପ୍ରତାପ, ଆମେ ଚିତ୍ର ଦେଖିପାରୁଛୁ, ସ୍ୱର୍ଣ୍ଣ ମନ୍ଦିରର ଭ୍ରମ ସୃଷ୍ଟି କରୁଛି ଏ ଢେଙ୍କାନାଳର ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କ ସବିଶେଷ ସୂଚନା ପାଇଁ।